ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର 1C ର 5 ନମ୍ବର ଠାରୁ ଆଗକୁ କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ତାହେଲେ 5 ନମ୍ବରଟି ଦେଖିବା। ପ୍ରଶ୍ନ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ମନେକର ଯେକୌଣସି ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛନ୍ତି। ମନେକର ଲେଖିବା ଆମେ 25। କେତେ ଲେଖିବା? 25। 25ଟାକୁ ଆମେ କେମିତି ଲେଖୁଛନ୍ତି? 2 ଗୁଣନ 10, ବିସ୍ତାରିତ କରି ଯେମିତି ଲେଖୁଛନ୍ତି, 1 ଗୁଣନ 5। 2ରେ 10 ଗୁଣୁଛନ୍ତି 20, 20ରେ 5। ଏଠି ସେମିତି ଆମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କଟି ହେଉଛି ୱାଇ। ତେଣୁ ଦଶକ ସ୍ଥାନୀୟ ଅଙ୍କରେ ଆମେ କେତେ ଗୁଣିବା? ଦଶକ ସ୍ଥାନୀୟ ଅଙ୍କ ହେଲା ଏକ୍ସ। ଏକ୍ସରେ ଆମେ କେତେ ଗୁଣିବା ନା 10 ଗୁଣିବା। ପ୍ଲସ୍ ଏକକ ସ୍ଥାନୀୟ ଅଙ୍କଟି କିଏ? ୱାଇ। ୱାଇରେ ଆମେ 1 ଗୁଣିବା। ତେଣୁ ଏଠି କେତେ ହେବ ଏ ସଂଖ୍ୟାଟି? 10ରେ ଏକ୍ସ ଗୁଣିଲା କେତେ ହେଲା? 10 ଏକ୍ସ ହେଇଗଲା। ଏଟା 1ରେ ୱାଇ ଗୁଣିଲା କେତେ ହେବ? ୱାଇ ହେବ। ତାହେଲେ ସଂଖ୍ୟାଟି କେତେ ହେଲା? 10 ଏକ୍ସ ପ୍ଲସ୍ ୱାଇ। ଏବେ ଦେଖ, ଏବେ ଏତିକ ବୁଝିପାରୁଥିବ। ଏବେ ଆମେ ଆରମ୍ଭ କରିବା। ଦେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କଟି ହେଉଛି ୱାଇ। ତାହେଲେ ସଂଖ୍ୟାଟିର ମାନ କେତେ? ସଂଖ୍ୟାଟିର ମାନ କେତେ? ଦେଖ, ସଂଖ୍ୟାଟିର ମାନ ତାହେଲେ କେତେ ହେବ? ଏବେ କରିକି ଦେଖେଇଦେଲି। କେତେ ହେବ ନା 10 ଏକ୍ସ ପ୍ଲସ୍ ୱାଇ। କାହିଁକିନା ଦଶକ ଘରେ ଏକ୍ସ ଅଛି ଯେହେତୁ 10ରେ ଗୁଣା ହେବ, ଏକକ ଘରେ ୱାଇ ଅଛି ଯେହେତୁ 1ରେ ଗୁଣା ହେବ। 1ରେ ୱାଇ ଗୁଣିଲେ ସେଇ ୱାଇ ହେଲା। ତେଣୁ ସଂଖ୍ୟାଟି କେତେ ହେଇଗଲା? 10 ଏକ୍ସ ପ୍ଲସ୍ ୱାଇ। ମୁଁ 25ର ଉଦାହରଣ ନେଇକି ତୁମକୁ ବୁଝେଇଲି, ଦେଖିଥିବ। ଏବେ ସଂଖ୍ୟାଟିକୁ ଓଲଟାଇ ଲେଖିଲେ, ସଂଖ୍ୟାଟିକୁ ଓଲଟାଇ ଲେଖିଲେ କେତେ ହେବ ସଂଖ୍ୟାଟି? ନା ଏକ୍ସ ଜାଗାରେ ୱାଇ ହେଇଯିବ, ୱାଇ ଜାଗାରେ ଏକ୍ସ ହେଇଯିବ। କେତେ ହେବ ଏଟା? 10 ୱାଇ ପ୍ଲସ୍ ଏକ୍ସ। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ କହିଛି ଏଠି? ପ୍ରଶ୍ନ ଦେଇଛି ଦେଖ, ଅଙ୍କ ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ଯେଉଁ ସଂଖ୍ୟା ପୂର୍ବ ସଂଖ୍ୟା, ଦେଖ, ଆଗରୁ ଆମର ଥିଲା କେତେ? 10 ଏକ୍ସ ପ୍ଲସ୍ ୱାଇ ଗୋଟେ ସଂଖ୍ୟା ଥିଲା ଫାଷ୍ଟ। ତାକୁ ଓଲଟେଇକି ଲେଖିଲେ 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। ଏଇ ଦୁହିଁଙ୍କର ଯୋଗଫଳ ପ୍ରଶ୍ନରେ ଦେଇଛି। ଏଇ ଯେଉଁ ପୂର୍ବ ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇ ଥିଲା, ତାକୁ ଓଲଟେଇକି ଲେଖିଲେ ଯାହା ହେଲା ଯେଉଁ ସଂଖ୍ୟା, ଏଇ ଦୁଇଟାଙ୍କର ମିଶାଣ ଫଳ କେତେ? 99। ୟା ଦେହରୁ ଆମେ ଗୋଟେ ଇକ୍ୱେସନ୍ ପାଇବା। ଆଗେ ଲେଖିଲେ 10 ଏକ୍ସ 10 ଏକ୍ସ, ଏଠି ଏକ୍ସଟା ଏପଟକୁ ଆସିଲା, ଆସିକି ଏକ୍ସ ପାଖରେ ରହିଲା, ଯେହେତୁ ସଦୃଶ ପଦ ଦୁଇଟାଙ୍କ ପାଖାପାଖି ରହିଲା। 10 ୱାଇ 10 ୱାଇ ରହିଲା, ଏଠି ୱାଇଟା ଆସିକି ଆ ପାଖରେ ରହିଲା। 10 ଏକ୍ସରେ ଏକ୍ସ ମିଶିଲା, କେତେ ହେଲା? 11 ଏକ୍ସ। 10 ୱାଇରେ ୱାଇ ମିଶିଲା, 11 ୱାଇ। ଏପଟରେ ଅଛି 99। ଏବେ ଆମେ ସବୁଥିରେ 11 ହରିଦେବା। ସବୁଥିରେ କେତେ ହରିଦେବା? ମନେକର ଏଇଠି 11 ସବୁଥିରେ, ଗୋଟିଏରେ ହରିପାରିବାନି, ତେଣୁ ସବୁଥିରେ 11 11 ହରା ହେଇଗଲା। ସବୁଥିରେ 11 ଘର ହରା ହେଇଗଲେ 11 11 କଟିଗଲା, ରହିଲା କେତେ? ଏକ୍ସ ରହିଲା। ଏଠି ବି 11 11 କଟିଗଲା, ରହିଲା ୱାଇ ରହିଲା। ଏଠି 11 କଟିଲେ 11 କେ 11, 11 ନୂଆ 99 ରହିଲା। ଇକ୍ୱେସନ୍ ଇଏ ଗୋଟିଏ ଇକ୍ୱେସନ୍ ହେଇଗଲା। X plus y is equal to 9, ଇଏ ଗୋଟିଏ ଇକ୍ୱେସନ୍ ହେଇଗଲା। ଏବେ ଦେଖିବା ସେକେଣ୍ଡ ଇକ୍ୱେସନ୍। ପ୍ରଶ୍ନରେ ପୁଣି କ'ଣ କହିଛି ଦେଖ। ସେ ଦୁହିଁଙ୍କର ଯୋଗଫଳ 99। ଆଉ ଗୋଟେ କଥା କହିଲା କ'ଣ ନା ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଅଙ୍କ ଦ୍ୱୟର ଅନ୍ତର, ଅଙ୍କ ଦ୍ୱୟର ଅନ୍ତର ମାନେ କ'ଣ? ଅଙ୍କ ଦ୍ୱୟ ସଂଖ୍ୟା କ'ଣ, ଅଙ୍କ କ'ଣ ଆଗରୁ କହିଛି। 25ରେ 25ଟା ହେଉଛି ଗୋଟେ ସଂଖ୍ୟା, କିନ୍ତୁ ତା ଦେହରେ ଅଙ୍କ କିଏ କିଏ ଅଛନ୍ତି? 2 ଆଉ 5। ଏଠି ସେମିତି ଅଙ୍କ ଦ୍ୱୟ କିଏ ଥିଲେ? ଦଶ ଘରେ ଏକ୍ସ ଥିଲା, ଏଠି ଏକ ଘରେ ୱାଇ ଥିଲା। ଏକ୍ସଟା ବଡ଼ ବୋଲି ମୁଁ କହିଥିଲି। ଦଶ ଘରେ ଯେହେତୁ ଏକ୍ସଟା ହେଉଛି ବଡ଼, ତେଣୁ ଏକ୍ସରୁ ୱାଇ ଗଲା, 3 ରହିଲା। ଏକ୍ସରୁ ୱାଇ କେତେ ରହିବ? 3 ରହିଲା ବୋଲି ସେ କହିଦେଇଛି। ଦୁଇଟାଙ୍କ ସଂଖ୍ୟାର ଅନ୍ତର, ଅଙ୍କ ଦ୍ୱୟର, ସରି, ସଂଖ୍ୟା ନୁହେଁ, ଯେଉଁ ସଂଖ୍ୟାଟି ଆମେ ଲେଖିଥିଲେ ତାର ଅଙ୍କ ଦ୍ୱୟର ଅନ୍ତର ହେଉଛି 3। ତା ଆମେ ସଂଖ୍ୟାଟି କାହାକୁ ଲେଖିଲେ? 10 ଏକ୍ସ ପ୍ଲସ୍ ୱାଇ ଥିଲେ ଲେଖିଥିଲେ, ତା ଦେହରେ ଅଙ୍କ କିଏ ଥିଲା? ଏକ୍ସ ଆଉ ୱାଇ। ତାଙ୍କ ଭିତରେ ଫେଡ଼ାଣ ଫଳ ହେଉଛି 3। ଇଏ ହେଉଛି ଇକ୍ୱେସନ୍ 2। ଇଏ ହେଉଛି ଇକ୍ୱେସନ୍ 2। ଏଇଟା ହେଲା ଆମର ଇକ୍ୱେସନ୍ 1। ଏଇ ଦୁଇଟାକୁ ଆମେ ପାଖାପାଖି ଲେଖିବା। X plus y is equal to 9। ଦେଖ, ଇକ୍ୱେସନ୍ 1ଟା ଦେଇଛି x plus y is equal to 9। ଆଉ ଏଟା ଏକ୍ସ ମାଇନସ୍ ୱାଇ। ଦେଖ, x minus y is equal to କେତେ ଦେଇଛି? 3। ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ଏଇ ଦୁଇଟାକୁ ପାଖାପାଖି ଲେଖିଲେ ଦେଖ, ଯେତେବେଳେ ଆମର ଚିହ୍ନ ଓଲଟା ପୋଲଟା ଥିବ, ଆମେ ୱାଇଟାକୁ ଅପସାରଣ ପଦ୍ଧତିରେ ଏଟାକୁ ସମାଧାନ କରୁଛନ୍ତି। ଏଇ ଯେଉଁ ଅଙ୍କଟାକୁ ଆମେ ପ୍ରାୟ ସବୁ ଅଙ୍କ ଯେତିକ ଚାପ୍ଟର ଦେଇଛି, ପ୍ରାୟ ସବୁ ଅଙ୍କକୁ ଆମେ ଅପସାରଣ ପଦ୍ଧତିରେ ସଲ୍ଭ କରୁଛନ୍ତି। ତେଣୁ x plus y is equal to 9, x minus y is equal to କେତେ? X minus y is equal to କେତେ? ତ x plus y is equal to 9, x minus y is equal to 3। ଏଟା ଇକ୍ୱେସନ୍ 2।
ଯେହେତୁ ଏଠି ଆମେ ୱାଇଟାକୁ ଅପସାରଣ କରିବା, ଏମାନଙ୍କର ଚିହ୍ନ ଅଲଗା ହେଇଥିବା ଦରକାର। ଯଦି ଚିହ୍ନ ଅଲଗା ହେଇଥିବ, ତାହେଲେ ଯୋଗ କରିଦେବା। ଯଦି ଏକା ଦୁଇଟାଙ୍କ ପ୍ଲସ୍ ଥାନ୍ତା କିମ୍ବା ଦୁଇଟାଙ୍କ ମାଇନସ୍ ଥାନ୍ତା, ଏଠି ଆମେ ଇକ୍ୱେସନ୍ ଦୁଇଟାକୁ ଫେଡ଼ିଥାନ୍ତେ। ଯେହେତୁ ଏଠି ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ଆମେ ଦୁଇଟାଙ୍କୁ ଯୋଗ କରିବା। ଏ ଦୁଇଟାଙ୍କୁ ଯୋଗ କରିବା, ଏଇଟା ସବୁବେଳେ ମନେ ରଖିଥା। ଯଦି ଏକା ଚିହ୍ନ ଥିବ, ତାହେଲେ ତାକୁ କ'ଣ କରିବ? ଫେଡ଼ିବ। ଯେହେତୁ ଆମେ ୱାଇଟାକୁ କାଟିବା ପାଇଁ ଚାହୁଁଛୁ, ୟାଙ୍କ ଚିହ୍ନ ଅଲଗା ଅଛି, ତେଣୁ ଯୋଗ କରିଦେବା। ତେଣୁ 1 ଆଉ 2କୁ ଯୋଗ କଲେ ଏଠି ଏକ୍ସ ୱାଇ ନା ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ଏଠି ରହିଲା କିଏ? ଏକ୍ସ ଆଉ ଏକ୍ସ ମିଶିଲା, କେତେ ହେଲା? 2 ଏକ୍ସ। ଏପଟେ 9 ଆଉ 3 ମିଶିଲା, 12 ହେଲା। 2 ଏକ୍ସ is equal to 12। ଖାଲି ଏକ୍ସ is equal to କେତେ ହେବ ତାହେଲେ ଦେଖ, ଖାଲି ଏକ୍ସ is equal to କେତେ ହେବ ନା, ଖାଲି ଏକ୍ସ is equal to ଦୁଇଟା ଗୁଣା ହେଇକି ଅଛି ଏକ୍ସରେ, ଏପଟରେ ଆସିକି 12 ହରି ହେଇକି କେତେ ହେବ? ଏକ୍ସଟା କେତେ ହେଇଯିବ? 6 ହେଇଯିବ। କେତେ ହେଇଯିବ? 6 ହେଇଯିବ। ତାପରେ ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କରିବା। ଏକ୍ସ ଗୋଟେର ମୂଲ୍ୟ ବାହାରିଗଲା। ସମୀକରଣ 1ଟା ଆମର କ'ଣ ଥିଲା? X plus y is equal to 9। X ଜାଗାରେ ଆମେ 6 ପକାଇବା, 6 plus y is equal to 9। ତାହେଲେ ଖାଲି ୱାଇ ଯେତେ କେତେ ନା 6ଟା ମିଶା ହେଇକି ଅଛି ଏପଟରେ, ଏପଟକୁ ଆସିଲେ କ'ଣ ହେବ? ଏଠି 9 ଅଛି, ଏ 6ଟା ଆସିକି ଏପଟରେ ଫେଡ଼ି ହେଇଗଲା। କେତେ ରହିଲା? 3 ରହିଲା। ତେଣୁ ୱାଇ is equal to କେତେ? 3। ଆମେ ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି କେତେ ନେଇଥିଲେ? 10 ଏକ୍ସ ପ୍ଲସ୍ ୱାଇ। ତାହେଲେ 10 ଇଣ୍ଟୁ ଏକ୍ସ ଜାଗାରେ ଆମର 6 ବାହାରିଛି, ୱାଇ ଜାଗାରେ 3 ବାହାରିଲା। 10 ଏକ୍ସ ପ୍ଲସ୍ ୱାଇ ହେଇଥିଲା, 10 ଏକ୍ସ 10 60, ଆଉ ଇଏ 3 ମିଶିଲା 63। ତେବେ ସଂଖ୍ୟାଟି ଆମର କେତେ ହେଲା? 63। ଏବେ 5 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। 6 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଓ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି। ଏଥିରୁ ଗୋଟିଏ ଇକ୍ୱେସନ୍ ବାହାରିବ ଏଇଠି ଏତିକ ଭିତରେ। ଦେଖ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଲା, ୟା ଭିତରେ ଗୋଟିଏ ଇକ୍ୱେସନ୍ ବାହାରିବ ଏତିକି ବାଟ ପର୍ଯ୍ୟନ୍ତ, ଆଉ ଗୋଟେ ଇକ୍ୱେସନ୍ ଆ ଭିତରେ ବାହାରିବ। ଏଇ ଦୁଇଟାକୁ ନେଇକି ଆମେ ସଲ୍ଭ କଲେ ଯେଉଁ ଅପସାରଣ ପଦ୍ଧତିରେ ଆମେ ଉତ୍ତର ପାଇବା। ମନେକର ଦୁଇଟି ସଂଖ୍ୟା ହେଲା କିଏ? ଦେଖ, ଦୁଇଟି ସଂଖ୍ୟା ହେଲା କିଏ? ଦୁଇଟି ସଂଖ୍ୟା ହେଲା ଏକ୍ସ ଆଉ ୱାଇ। ମନେକର ଦୁଇଟି ସଂଖ୍ୟା ଦ୍ୱୟ ହେଲେ ଏକ୍ସ ଓ ୱାଇ। ସେ ଦେଇଛି କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ସମଷ୍ଟି ମାନେ କ'ଣ? ମିଶାଣ ଫଳ। ସମଷ୍ଟି ମାନେ କ'ଣ? ମିଶାଣ ଫଳ। ତେଣୁ ଏକ୍ସ ଆଉ ୱାଇ ଦୁଇଟା ସଂଖ୍ୟା ହେଲେ ତାଙ୍କ ମିଶାଣ ଫଳ ହେଲା ଏକ୍ସ ପ୍ଲସ୍ ୱାଇ। ସେ କାହା ସାଙ୍ଗରେ ସମାନ ନା ସଂଖ୍ୟା ଦ୍ୱୟର ବିୟୋଗ ଫଳର 4 ଗୁଣ। ଏଠି ସଂଖ୍ୟା ଦ୍ୱୟ ବିୟୋଗ ଫଳ କିଏ ହେଲା ନା ଏକ୍ସ ମାଇନସ୍ ୱାଇ। ଯେଉଁଠିକି ଏକ୍ସଟା ବଡ଼, ଆମେ ଏକ୍ସଟାକୁ ବଡ଼ ବୋଲି ଧରିଛନ୍ତି। ତା ଭିତରେ ଗୋଟେ ସଂଖ୍ୟା ବଡ଼, ଗୋଟେ ସଂଖ୍ୟା ସାନ ଥିବ, ଆମେ ଏକ୍ସଟାକୁ ବଡ଼ ବୋଲି ଧରିଛନ୍ତି, ଏ ୱାଇଟାକୁ ସାନ ବୋଲି। ତେଣୁ ଏକ୍ସରୁ ୱାଇ ଯିବ, ତାର 4 ଗୁଣ ସାଙ୍ଗରେ କିଏ ସମାନ? ଯେଉଁ ସଂଖ୍ୟା ଦ୍ୱୟର ସମଷ୍ଟି ସମାନ ହେବ। ମାନେ ସଂଖ୍ୟା ଦୁଇଟାକୁ ମିଶାଇଲେ ଯେତିକି, ତାଙ୍କର ଫେଡ଼ାଣ ଫଳର 4 ଗୁଣ ବୋଲି ସେ କହିଛି। ଗୁଣ ମାନେ 4 ଗୁଣ ମାନେ 4 ଗୁଣା ହେଇଛି, ଆ ଦେହରେ କିଛି ନାହିଁ ମାନେ ଗୁଣନ ଅଛି। ଦେଖ, ଏପଟେ ରହିଲା ଏକ୍ସ ୱାଇ, ଏପଟେ ରହିଛି ଏକ୍ସ ୱାଇ। ଏପଟରେ 4 ଏକ୍ସ ଗୁଣିଲା 4 ଏକ୍ସ ହେଲା, 4ରେ ମାଇନସ୍ ୱାଇ ଗୁଣିଲା ମାଇନସ୍ 4 ୱାଇ ହେଲା। ସବୁ ଯାକ ଏପଟକୁ ନେଇ ଆସିବା। ଏକ୍ସଟା ଏପଟ ରହିଲା, ଏଇ 4 ଏକ୍ସଟା ଏପଟକୁ ଆସିଲେ ପ୍ଲସ୍ 4 ଏକ୍ସ ଅଛି, ଏପଟକୁ ଆସିଲେ ମାଇନସ୍, କିଛି ନାହିଁ ମାନେ ପ୍ଲସ୍ ଅଛି, ଏଠି ଆସିଲେ ମାଇନସ୍ 4 ଏକ୍ସ ହେବ। ଏଠି ୱାଇ ଅଛି, ଏଇ ଯେଉଁ ମାଇନସ୍ 4 ୱାଇଟା ଏପଟକୁ ଆସିକି ପ୍ଲସ୍ 4 ୱାଇ ହେବ। ଏପଟୁ ସବୁ ଯେତେବେଳେ ପଳେଇଛନ୍ତି କେତେ ରହିବ? 0 ରହିଲା। ତେଣୁ ଏଠୁ ଏକ୍ସରୁ ତ 4 ଏକ୍ସ ଯାଇପାରିବନି, ଉଲ୍ଟା ଫେଡ଼ା ହେଲା ମାନେ ମାଇନସ୍ ରୁହେ। ତେଣୁ ଏଟା କେତେ ହେଲା? ମାଇନସ୍ 3 ଏକ୍ସ ହେଲା। କେତେ ହେଲା? ମାଇନସ୍ 3 ଏକ୍ସ ହେଲା। ଏଠୁ ୱାଇରେ 4 ୱାଇ ମିଶିଲା, କେତେ ହେଲା? 5 ୱାଇ ହେଲା, is equal to 0 ଅଛି, 0 ହେଲା। ଏଇଟା ଇକ୍ୱେସନ୍ 1 ଏଇଥିରୁ ବାହାରିଗଲା। ଆଉ ଗୋଟେ କଥା କ'ଣ କହିଛି ସେ ପୁଣି ଦେଖ, ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଏଠି ଆମେ ଗୋଟେ ଇକ୍ୱେସନ୍ ପାଇଗଲେ, -3x plus 5y is equal to 0। ପୁଣି ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି କେତେ? 8। ତେଣୁ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 8 ହେଲା। ଏକ୍ସ ପ୍ଲସ୍ ୱାଇ କେତେ ହେଲା? 8 ହେଲା। ଏଇଟା ହେଲା ଇକ୍ୱେସନ୍ 2। ଆମର ଆଗରୁ ଇକ୍ୱେସନ୍ 1ଟା କ'ଣ ଥିଲା? 3x plus 5y is equal to 0 ଥିଲା। ଏଇ ଇକ୍ୱେସନ୍ଟା ଦେଖ, ଇକ୍ୱେସନ୍ 1ଟା ଏଠି ଆମେ ଲେଖିଲେ, ସେଇ ଇକ୍ୱେସନ୍କୁ ଆଉ ଥରେ ଲେଖିଲେ, ଇକ୍ୱେସନ୍ 3 ବୋଲି ତା ନାଁ ଦେଇଦେଲେ। ଦେଖ, ଦୁଇଟାଙ୍କ ଆମକୁ ଆଉ ଗୋଟେ ଇକ୍ୱେସନ୍ କେତେ ବାହାରିଛି ନା x plus y is equal to 8। ତେଣୁ ଏଇ ଯେଉଁ ଆମେ ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବାକୁ ହେଲେ ଆମକୁ ଅପସାରଣ ପଦ୍ଧତିରେ ଆମେ ସଲ୍ଭ କରିବା ସହଜିଆ ହେବ। ତେଣୁ ଅପସାରଣ ପଦ୍ଧତିରେ ସହଜ କରିବା ପାଇଁ ହେଲେ ଆମେ ଯେକୌଣସି ଏକ୍ସଟାକୁ କାଟିବା, ନହେଲେ ୱାଇଟାକୁ କାଟିବା। କେତେବେଳେ କାଟିବା ନା ଦୁଇଟାଙ୍କର ମୂଲ୍ୟ ସମାନ ହେଲେ। ଏଠି କିନ୍ତୁ କ'ଣ ଅଛି? 5 ୱାଇ ଅଛି। ଆମେ ୱାଇଟାକୁ ମନେକର କାଟିବା। ଏଠି ୱାଇ ଅଛି 5 ୱାଇ, ଏଠି ଖାଲି ୱାଇ ଅଛି। ଆ ଦେହରେ ଆମେ 5 ଗୁଣିବାକୁ ପଡ଼ିବ, ସବୁଥିରେ 5 ଗୁଣିବାକୁ ପଡ଼ିବ। ତେଣୁ ଏଟା ଯାହା ଅଛି ଆମେ ସେଇଆ ଲେଖିଦେଲେ ଇକ୍ୱେସନ୍ 1ଟାକୁ। ଏଠିରେ ଯାହା ଅଛି ଯେ ସେଇଆ, ଏକ ଗୁଣିଲା ହେଲା ମାନେ କ'ଣ, ଯାହା ଅଛି ସେଇଆ ଲେଖା ହେଲା। ଇକ୍ୱେସନ୍ 2 ଯେଉଁ ଏଇ ଇକ୍ୱେସନ୍ଟା, ଆ ଦେହରେ ସବୁଥିରେ 5 ଗୁଣିଲେ, କାହିଁକିନା ୱାଇଟାକୁ ସମାନ କରିବା ପାଇଁ। ଏଥିରେ ଗୋଟିଏ ଗୁଣା ହେଇପାରିବନି, ଯାହା ଗୁଣା ହେବ ଇକ୍ୱେସନ୍ 2ରେ ସବୁ ଉପରେ 5 ଗୁଣା ହେଇଗଲା।
ଏକ୍ସରେ 5 ଗୁଣିଲା 5 ଏକ୍ସ ହେଲା, ୱାଇରେ 5 ଗୁଣିଲା 5 ୱାଇ ହେଲା, 8ରେ 5 ଗୁଣିଲା 40 ହେଲା। ଏବେ ଦେଖ, ଦୁଇଟାଙ୍କ ୱାଇଟାକୁ ଆମେ କାଟିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦୁଇଟାଙ୍କର ଚିହ୍ନ ଏକା, ପ୍ଲସ୍ ପ୍ଲସ୍, ଆ ଦେହରେ କଟିବ ନାହିଁ। ତେଣୁ ଆକୁ ଆମେ ବିୟୋଗ କରିବା। ଇକ୍ୱେସନ୍ 3ରୁ 4କୁ ବିୟୋଗ କଲେ 3 ଫେଡ଼ାଣ 4 ସମାନ କେତେ ହେଲା ନା ଏଇଟା minus 4, minus 4 y, plus 4 y, ଏଇଟା ମାଇନସ୍ 4 ୱାଇ। ଏବେ ଆ ଚିହ୍ନ ବଦଳିକି ମାଇନସ୍ ହେଇଯାଇଛି। ଚିହ୍ନ ସବୁ ବଦଳିଯାଏ ଫେଡ଼ାଣ ଯେତେବେଳେ ହୁଏ, ଏ ତଳର ସବୁ ଚିହ୍ନ ବଦଳି ଯାଏ। ଏଠି ମାଇନସ୍ ହେଇଗଲା, ଏଟା ବି ମାଇନସ୍ ହେଇଗଲା, ଏଟା ପ୍ଲସ୍ ଅଛି ବି ମାଇନସ୍ ହେଇଗଲା। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। 5 ଏକ୍ସ 3 ଏକ୍ସ ମିଶିଲା ନା, ଏଇଟା ସରି, ଏଟା ମାଇନସ୍ 3 ଏକ୍ସ ଅଛି, ଏଠି ମାଇନସ୍ 5 ଏକ୍ସ ଅଛି। କେତେ ହେଇଗଲା? ଦୁଇଟାଙ୍କ ମାଇନସ୍ ଅଛି ମାନେ 5 ଟଙ୍କା ଧାର ଆଣିଥିଲ, ପୁଣି 3 ଟଙ୍କା ଧାର ଆଣିଲ, ମାଇନସ୍ 8 ଏକ୍ସ ହେଲା, ମାନେ ଧାର 8 ଟଙ୍କା ହେଇଗଲା। ମାଇନସ୍ 8 ଏକ୍ସ, ଏପଟରେ 0 ଅଛି, ଏଟା ମାଇନସ୍ 40 ଅଛି, ତେଣୁ ଉଭୟ ପଟରେ ମାଇନସ୍ ଅଛି। ତେଣୁ ଉଭୟ ପଟରୁ ମାଇନସ୍ଟାକୁ ଆମେ କାଟିଦେଲେ, ଦୁଇ ପଟରୁ ମାଇନସ୍ଟାକୁ କାଟିଦେଲେ, ତାହେଲେ କେତେ ରହିଲା? 8 ଏକ୍ସ is equal to 40। କେତେ ରହିଲା? 8 x is equal to, 8 x is equal to 40। ଖାଲି ଏକ୍ସଟା କେତେ ନା 8ଟା ଗୁଣା ହେଇକି ଅଛି, 4ଟା ଯାଇକି ହରି ହେବ। 40ରେ 8 ହରିଲେ କେତେ ପଡ଼ିବ? 5। ତେଣୁ ଏକ୍ସ is equal to 5। ଏଇ ଯେଉଁ ଏକ୍ସର ମାନକୁ କ'ଣ କରିବା ନା ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ରେ ଏକ୍ସର ମାନକୁ ପ୍ରୟୋଗ କଲେ ବା 2ରେ ପ୍ରୟୋଗ କଲେ, ଆମର ଦୁଇଟା କ'ଣ ଥିଲା ସମୀକରଣ, 1ରେ ପ୍ରୟୋଗ କର ବା 2ରେ, ଯେଉଁଥିରେ ଲେଖ। X plus y is equal to 8 ଥିଲା ସମୀକରଣ, ୱାଇଟା ଦେଖିବ। ଏଗୁଡ଼ା ସବୁ ଖାତାରେ ଲେଖିଲେ ତୁମେ ବୁଝିପାରିବ। ତଳକୁ ତଳ ଲେଖ, ତାକୁ ଠିକ୍ସେ ବୁଝିପାରିବ। X plus y is equal to 8, ଏକ୍ସଟା ବାହାରିଛି କେତେ? 5। 5 plus y is equal to 8। ତାହେଲେ ଖାଲି ୱାଇ କେତେ ରହିବ ନା 5ଟା ଏପଟରେ ଅଛି, ସେପଟକୁ ଯାଇ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ 8 ଏପଟରେ ଅଛି, ଇଏ 5ଟା ଯାଇ ସେପଟରେ ପ୍ଲସ୍ 5ଟା, ଏପଟରେ ମାଇନସ୍ 5 ହେଇଗଲା। ତାହେଲେ 8ରୁ 5 ଗଲା, କେତେ ରହିଲା? 3। ତାହେଲେ ୱାଇ is equal to କେତେ? 3। ତାହେଲେ ସଂଖ୍ୟା ଦ୍ୱୟ କିଏ ହେଲା? ସଂଖ୍ୟା ଦ୍ୱୟ ନ ଅଙ୍କ ଦ୍ୱୟ ହେଲା 5 ଆଉ 3। ଏଠି ଯିଏ ପଚାରିଛି, ହଁ ସରି, ସଂଖ୍ୟା ଦ୍ୱୟ କେତେ ନା ସଂଖ୍ୟା ଦ୍ୱୟ କେତେ ହେଲେ ନା 5 ଓ 3। ସଂଖ୍ୟା ଗୋଟେ ଏକ୍ସଟା ବାହାରିଲା 5, ୱାଇଟା ବାହାରିଲା 3। ଏବେ ଆମର 5 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ସରି, 6 ନମ୍ବର ପ୍ରଶ୍ନଟି ସରିଯାଇଛି, ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ହୁଏ। ଇଏ ଗୋଟିଏ ଇକ୍ୱେସନ୍ ହେବ। ଏତିକି ବାଟ ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ଗୋଟିଏ ଇକ୍ୱେସନ୍। ଇଆଡ଼କୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ଦୁଇଟା, ଇଏ ଗୋଟେ ଇକ୍ୱେସନ୍ ହେବ। ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଅପସାରଣ ପଦ୍ଧତିରେ ସଲ୍ଭ କରିକି ଆମେ କ'ଣ କରିପାରିବା? ଏହାର ମୂଲ୍ୟ ବାହାର କରିପାରିବା। ହେଲା, ଆଗେ ତାହେଲେ କ'ଣ ନେବା ନା ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଦଶକ ଘରର ଅଙ୍କଟି କିଏ ହେଲା? ଏକ୍ସ। ଦଶକ ଘର, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଗୋଟେ ଦଶକ ଘର, ଗୋଟେ ଏକକ ଘର ଥିବ। ଦଶ ଘର ଅଙ୍କଟି, ଅଙ୍କ ଆଉ ସଂଖ୍ୟା ଭିତରେ ଫରକ ମୁଁ ଆଗତୁରା କହିଛି, ସେ ଆର ନମ୍ବରରେ ଦେଖିବ। ମନେକର ଅଙ୍କଟି ହେଲା କେତେ? ସଂଖ୍ୟାଟି ହେଲା 25। ତାହେଲେ କେମିତି ଲେଖୁଛନ୍ତି? 2 2 10, 2 ଗୁଣନ 10 ଯୁକ୍ତ 5 1 5 ଗୁଣନ 1। ତେଣୁ ଏଠି ସେମିତି ଆମେ ଯଦି ଦଶ ଘର ଅଙ୍କଟି ଏକ୍ସ ନେବା, କ'ଣ ଲେଖିବା ଏଠି? ଏକ୍ସ ଇଣ୍ଟୁ 10। ଦଶ ଘର ଯେହେତୁ 10 ଗୁଣା ହେବ, ଏକ ଘର ଯେହେତୁ ଏଠି ୱାଇ, ତା ଦେହରେ 1 ଗୁଣା ହେବ। 10ରେ ଏକ୍ସ ଗୁଣିଲେ କେତେ ହେବ? 10 ଏକ୍ସ। ୱାଇରେ 1 ଗୁଣିଲେ 10 ୱାଇ ହେବ, 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ସଂଖ୍ୟାଟି କେତେ ହେବ? ଅଙ୍କ ଯଦି ଏକ୍ସ ୱାଇ ହେଲା, ଆମେ ଲେଖିବା କଥା କ'ଣ? ଏକ୍ସ ୱାଇ ଦଶ ଘରେ ଆମେ ଏମିତି ଲେଖିଦେଇଥାନ୍ତେ। ଏଟା ଲେଖିବା ଭୁଲ, ଏମିତି ଲେଖାଯିବନି। ଏଟା କ'ଣ ଲେଖା ହେବ? ସଂଖ୍ୟାଟି କେତେ ହେବ ନା 10 ଏକ୍ସ ପ୍ଲସ୍ ୱାଇ, ଏଇଭଳିଆ ଲେଖା ହେବ। ଏଟା ଲେଖିଲେ ଭୁଲ ହେବ। ଏଟା ଏକ୍ସ ୱାଇ ମାନେ ଏକ୍ସ ୱାଇ ଗୁଣା ହେଇଛି, ଏଠି କିଛି ନାହିଁ, ମାନେ ଆଙ୍କ ଭିତରେ ଗୁଣନ ଚିହ୍ନ ଅଛି। ସଂଖ୍ୟାଟି ଆକ୍ଚୁଆଲି ଲେଖା ହେବ କେମିତି? ଏଇଭଳିଆ ଲେଖା ହେବ। ଏଟା ହେଲା ଦଶ ଘର ଅଙ୍କ ଏକ୍ସ, ଏକ ଘର ଅଙ୍କ ୱାଇ। ଚାଲ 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 ଦେଖିବା ଅଙ୍କଟି। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରର ଅଙ୍କଟି ହେଉଛି ଏକ୍ସ, ଏକକ ଘରର ଅଙ୍କଟି ହେଉଛି ୱାଇ। ତେବେ ସଂଖ୍ୟାଟି କେତେ ହେବ? ଅଙ୍କ ଆଉ ସଂଖ୍ୟା ଭିତରେ କ'ଣ କହିଛି? ମନେକର 25 ଅଛି, 25ରେ ଅଙ୍କ ହେଲା କିଏ? 2 ଆଉ 5, ସଂଖ୍ୟା ହେଲା 25। ତେବେ ସଂଖ୍ୟାଟି କିଏ ହେଲା ଏଠି ନା 10 ଏକ୍ସ ପ୍ଲସ୍ ୱାଇ, କିନ୍ତୁ ଅଙ୍କ ହେଉଛି ଏକ୍ସ ଆଉ ୱାଇ। ତେବେ ସଂଖ୍ୟାଟି ଯଦି ଓଲଟେଇକି ଲେଖିବା, ଅଙ୍କମାନଙ୍କର ସ୍ଥାନ ବଦଳେଇ ଦେବା, ଅଙ୍କମାନଙ୍କର ସ୍ଥାନ ବଦଳେଇ ଦେବା, ୱାଇ ଜାଗାରେ ଏ ଦଶ ଘରକୁ ୱାଇ ପଳେଇ ଆସିବ, ଏକ ଘରକୁ ଏକ୍ସ ପଳେଇବ। ତାହେଲେ ସଂଖ୍ୟାଟି କେତେ ହେବ? ପୁଣି ଓଲଟେଇକି ଲେଖିଲେ 10 y plus x, 10 y plus, ଏଇଟା 10 ଏକ୍ସ ପ୍ଲସ୍ ୱାଇ ଥିଲା ମୂଳ ସଂଖ୍ୟାଟି, ତାକୁ ଯଦି ଓଲଟେଇକି ଲେଖିବା କେତେ ହେବ? 10 ୱାଇ ପ୍ଲସ୍ ଏକ୍ସ। କିନ୍ତୁ ପ୍ରଶ୍ନ ଅନୁସାରେ ଏଠି କ'ଣ ପ୍ରଥମ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି ହେଉଛି 10। ଅଙ୍କମାନଙ୍କର ସମଷ୍ଟି, ଏଠି ଅଙ୍କ କିଏ? ଏକ୍ସ ଆଉ ୱାଇ।
ସଂଖ୍ୟା ସିନା 10 ଏକ୍ସ ପ୍ଲସ୍ ୱାଇ, କିନ୍ତୁ ଅଙ୍କ ଗୁଡ଼ା କିଏ? ଏକ୍ସ ଆଉ ୱାଇ। ଅଙ୍କ ଦୁଇଟାଙ୍କୁ ମିଶାଇ ଦେଲେ କେତେ ହେଉଛି? 10 ବୋଲି ଏ ପ୍ରଥମେ କହିଛି। ତେଣୁ ଇକ୍ୱେସନ୍ 1 ଏଇଟା ହେଇଗଲା, ଅଙ୍କମାନଙ୍କର ସମଷ୍ଟି 10, ଗୋଟେ ଇକ୍ୱେସନ୍ ହେଇଗଲା। ପୁଣି ଆଉ ଗୋଟେ କଥା କ'ଣ କହିଛି ଦେଖ ଏଠି ପ୍ରଶ୍ନଟିକୁ। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଥିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ସଂଖ୍ୟାଟିକୁ ଓଲଟେଇ ଲେଖିଲେ, ଆମେ ସଂଖ୍ୟାଟିକୁ ଓଲଟେଇକି ଲେଖିଛନ୍ତି 10 ୱାଇ ପ୍ଲସ୍ ଏକ୍ସ। ଆଗରୁ ମୂଳ ସଂଖ୍ୟାଟା କିଏ ଥିଲା? 10 ଏକ୍ସ ପ୍ଲସ୍ ୱାଇ। ଏଠି ଆମେ ଓଲଟେଇକି ଲେଖିଲେ, ଓଲଟାଇ ଲେଖିଲେ ସଂଖ୍ୟାଟିକୁ 10 ୱାଇ ପ୍ଲସ୍ ଏକ୍ସ। ମୂଳ ସଂଖ୍ୟା ଇଏ ଥିଲା, ମୂଳ ସଂଖ୍ୟାର 2 ଗୁଣର ମାନେ ଗୁଣନ, 2 ଗୁଣନ ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା, 1 ଊଣା ମାନେ ମାଇନସ୍ 1। ଏଠି କ'ଣ କରିବା ନା 10 ୱାଇ 10 ୱାଇ ରହିଲା, ଏକ୍ସଟା ଏକ୍ସ ରହିଲା। ଏଠି 2ରେ 10 ଗୁଣିଲା 20 ଏକ୍ସ ହେଲା, 2ରେ 4 ଗୁଣିଲା, ନା ସରି, 2ରେ ୱାଇ ଗୁଣିଛି, ଏଠି ଭୁଲରେ କହିଦେଲି, ଏଇଟା ୱାଇ, 2ରେ ୱାଇ ଗୁଣିଛି, 2 ୱାଇ ହେଇଛି। ଏଠି 2ରେ ୱାଇ ଗୁଣିଛି, କେତେ ହେଇଛି? 2 ୱାଇ ହେଇଛି। ଏଟା ମାଇନସ୍ 1କୁ ମାଇନସ୍ 1 ରହିଛି। ଏକ୍ସ ୱାଇ ଗୁଡ଼ା ଏପଟକୁ ନେଇଯାଇଛନ୍ତି। 10 ୱାଇ ଅଛି ଏଠି, ଏ ଯେଉଁ 2 ୱାଇ ଆସିକି ଫେଡ଼ିଗଲା। ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯାଏ। ଏଠି 20 ହେଇଛି, ଏକ୍ସ ଥିଲା ପ୍ଲସ୍ ଏକ୍ସ, ଏଠୁ ପ୍ଲସ୍ କିଛି ନାହିଁ ମାନେ ଆ ପୂର୍ବରୁ କ'ଣ ଚିହ୍ନ? ପ୍ଲସ୍ ଚିହ୍ନ। ଏପଟକୁ ଗଲେ ମାଇନସ୍ 20 ଏକ୍ସ ହେଇଗଲା। ଏଠି ମାଇନସ୍ 1ଟା ମାଇନସ୍ 1, ସଂଖ୍ୟାଟା ଖାଲି ରହିଲା, ଏଗୁଡ଼ା ସବୁ ସେପଟକୁ ପଳେଇଲା, ଏଟା ଆଉ ଏଟା ସେପଟକୁ ପଳେଇଲା, ଚିହ୍ନ ବଦଳିଗଲା ତାଙ୍କର। ଏଇ 10 ୱାଇରୁ ମାଇନସ୍ 2 ୱାଇ, 10ରୁ 2 ଗଲା, କେତେ ରହିଲା? 8 ୱାଇ ରହିଲା। 10 ୱାଇ ମାଇନସ୍ 2 ୱାଇ କେତେ ରହିଲା? 8 ୱାଇ। ଏଠି ଏକ୍ସ ମାଇନସ୍ 20 ଏକ୍ସ, ଏକ୍ସରୁ ବା 1 ଏକ୍ସରୁ 20 ଏକ୍ସ, ଏକ କିଛି ନାହିଁ ମାନେ ଏଠି କଡ଼ର କେତେ ଅଛି? 1। 1 ଏକ୍ସ ମାଇନସ୍ 20 ଏକ୍ସ, 1ରୁ ତ 20 ଫେଡ଼ି ହେବନି, ଓଲଟା ଫେଡ଼ିଗଲା ମାନେ ମାଇନସ୍ ରହିବ, ତେଣୁ ମାଇନସ୍ 19 ଏକ୍ସ, ଏକ୍ସରୁ 20 ଏକ୍ସ ଗଲା, ମାଇନସ୍ 19 ଏକ୍ସ ରହିଲା ବା ବଡ଼ର ଚିହ୍ନ ରହିଲା, ବଡ଼ରୁ ସାନ ସଂଖ୍ୟା ଫେଡ଼ା ହେଲା। ଏଠି ସଂଖ୍ୟା ମାନେ 1 ଏକ୍ସ, 1 ଏଟା ଲେଖାଯାଏ ନା। ତେଣୁ ଏଟା ଏ ଦୁଇଟା ହେଲା 8 ୱାଇ, ଏଟା ଏ ଦୁଇଟା ହେଲା ମାଇନସ୍ 19 ଏକ୍ସ। ଏଠି ମାଇନସ୍ 1ଟା ମାଇନସ୍ 1, ଇକ୍ୱେସନ୍ 2 ଗୋଟେ। ଇକ୍ୱେସନ୍ 1 କିଏ ନା ଏକ୍ସ ପ୍ଲସ୍ ୱାଇ ହେଉଛି ଇକ୍ୱେସନ୍ 1। ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଅପସାରଣ ପଦ୍ଧତିରେ କ'ଣ ହୁଏ ନା ଦୁଇଟାଙ୍କ ଏକା କରିବାକୁ ପଡ଼େ। ଆମର ଥିଲା କ'ଣ? ଏକ୍ସ ପ୍ଲସ୍ ୱାଇ। ସମୀକରଣ 1ଟା କ'ଣ ଥିଲା? X plus Y. X plus ୱାଇରେ ଆମର ଏଠି ସମୀକରଣ 2ଟା କ'ଣ ଅଛି ନା 8 ୱାଇ ପ୍ଲସ୍ 19 ଏକ୍ସ। ଏଠି ଆମେ ୱାଇଟାକୁ ଅପସାରଣ କରିବା। ତେଣୁ ସେଠି ଏକ୍ସ ପ୍ଲସ୍ ୱାଇ ଥିଲା, ଯେହେତୁ ଏଠି 8 ୱାଇ ଅଛି, ଦୁଇଟାଙ୍କ ଏକା କରିବାକୁ ପଡ଼ିବ, ୱାଇର ମୂଲ୍ୟକୁ ସମାନ କରିବାକୁ ପଡ଼ିବ। ଯେହେତୁ ଏଠି ଏ ଏକ୍ସ ଆଉ ୱାଇ ଥିଲା, ଏଠି ଆମେ 8 ସବୁଥିରେ ଗୁଣିଲେ। କେଉଁଥିରେ? ଇକ୍ୱେସନ୍ 1ରେ 1 ଗୁଣିଗଲେ, ଏଥିରେ 8 ଗୁଣିଲେ, ଏଥିରେ ବି 8 ଗୁଣିଲେ, ଏଥିରେ ବି 8 ଗୁଣିଦେଲେ, ଏଇ ତିନିଟାଙ୍କରେ 8 ଗୁଣିଦେଲେ। ଏଠି ଗୁଣିକି କ'ଣ ହେଇଛି ଦେଖ, ସମୀକରଣ 1ରେ ତିନିଟାଙ୍କରେ 8, ଖାଲି ତ ଗୋଟିଏରେ ଗୁଣି ହେବ ନାହିଁ, 8 ଗୁଣିଲେ। କାହିଁକି 8 ଗୁଣିଲେ ନା ସେକେଣ୍ଡ ଇକ୍ୱେସନ୍ରେ ୱାଇଟା 8 ଅଛି, ଆମେ ଦୁଇଟାଙ୍କ ୱାଇକୁ ସମାନ କରିବା। ସମୀକରଣ 1ରେ 8 ଗୁଣିକି ଏଟା 8 x plus 8 y is equal to 80। ସମୀକରଣ 2 ଏଇଠି ଅଛି, ସମୀକରଣ 2ରେ କିଛି ଗୁଣି ନାହାନ୍ତି, ଖାଲି 1 ଗୁଣି ଦେଇଛନ୍ତି, ମାନେ ଯାହା ଅଛି ସେଇଆ ରହିବ। ତେଣୁ ଏଠି କ'ଣ ଅଛି? 8 ୱାଇ ମାଇନସ୍ 19 ଏକ୍ସ ମାଇନସ୍ 1। ଦେଖ, ଆମେ କଟେଇବା ପାଇଁ କାହାକୁ ଚାହୁଁଛନ୍ତି? କଟେଇବା ପାଇଁ କାହାକୁ ଚାହୁଁଛନ୍ତି ନା ୱାଇଟାକୁ କଟେଇବା ପାଇଁ ଚାହୁଁଛନ୍ତି। ୱାଇର ଚିହ୍ନ ଏଠି ପ୍ଲସ୍ ଅଛି, ଏଠି ବି କିଛି ନାହିଁ ମାନେ ୱାଇର ଚିହ୍ନ ପ୍ଲସ୍ ଅଛି। ଏକା ଚିହ୍ନ ଥିଲେ କଟିବ ନାହିଁ ବା ଅପସାରିତ ହେବ ନାହିଁ। ତେଣୁ କ'ଣ କରିବା ନା ଏଠି ବିୟୋଗ କରିବାକୁ ପଡ଼େ। ଯେଉଁଠି ଏକା ଚିହ୍ନ ଥିବ ବିୟୋଗ କରିବାକୁ ପଡ଼େ, ଯଦି ଓଲଟା ପୋଲଟା ଚିହ୍ନ ବା ମାଇନସ୍ ପ୍ଲସ୍ ଥିବ, ଯେଉଁଟାକୁ ଆମେ କାଟିବାକୁ ଚାହୁଁଛନ୍ତି, ସେଠି କ'ଣ ଯୋଗ ହେବ। କିନ୍ତୁ ଏଠି ଯେହେତୁ ଏକା ଚିହ୍ନ ଅଛି ପ୍ଲସ୍ ପ୍ଲସ୍, ସେଠି ବିୟୋଗ କରିବାକୁ ପଡ଼ିବ। ଇକ୍ୱେସନ୍ 3ରୁ ଇକ୍ୱେସନ୍ ଆଇଭିକୁ ବିୟୋଗ କଲେ, ଏଇ ତଳର ଚିହ୍ନ ସବୁ ବଦଳିଯାଏ। ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଗଲା, ମାଇନସ୍ ଅଛି ପ୍ଲସ୍ ହେଇଗଲା, ମାଇନସ୍ ଅଛି ପ୍ଲସ୍ ହେଇଗଲା। ଏବେ ଦେଖ, 8 y plus 8 y, ଏଟା ଏବେ ହେଇଯାଇଛି କ'ଣ? ଏଟା ପ୍ଲସ୍ 8 ୱାଇ ଥିଲା, ଏଟା କ'ଣ ହେଇଯାଇଛି ଏବେ? ମାଇନସ୍ 8 ୱାଇ ହେଇଯାଇଛି। ଏବେ ନୂଆ ଚିହ୍ନ ହେଇଗଲା ତାର। ଏଇ ଦୁଇଟା କଟିଗଲା, ରହିଲା କିଏ? 8 ଏକ୍ସ ମାଇନସ୍ 19 ଏକ୍ସ। 8 ଏକ୍ସ ମାଇନସ୍ 19 ଏକ୍ସ ଆଉ ନାହିଁ, ଏଟା ପ୍ଲସ୍ 19 ଏକ୍ସ ହେଇଯାଇଛି। 8 ଏକ୍ସ ପ୍ଲସ୍ 8 ଏକ୍ସ, ଏଟା ପ୍ଲସ୍ 19 ଏକ୍ସ, ଦୁଇଟାଙ୍କ ମିଶିଗଲା, କେତେ ହେଲା? ପ୍ଲସ୍ 27 ଏକ୍ସ ବା ଖାଲି 27 ଏକ୍ସ, କିଛି ନ ଲେଖିଲେ ସେଟା ପ୍ଲସ୍ ବୋଲି ଧରିବାକୁ ପଡ଼େ। 19ରେ 8 ମିଶିଲା, 27 ଏକ୍ସ ହେଇଗଲା। ଏପଟେ ଏଟା ପ୍ଲସ୍ ହେଇଯାଇଛି, ଇଏ 28 80 ଅଛି, 80 ଆଉ ପ୍ଲସ୍ 1 କେତେ ହେଲା? 81 ହେଇଗଲା। 81 ଯଦି ହେଇଗଲା, 27 ଏକ୍ସ ଯଦି 81, ଖାଲି ଏକ୍ସଟା କେତେ ନା 27ଟା ଗୁଣା ହେଇକି ଅଛି। 27 ଏକ୍ସ ମାନେ 27 ଇଣ୍ଟୁ ଏକ୍ସ, 27ଟା ଗୁଣା ହେଇକି ଅଛି, ଆସି 27ଟା ଏଠି ହରି ହେଇଗଲା। 21ରେ 81ରେ 27 ହରିଲା, 81 ତିରି ନା 27 ତିରି 81, 3। ଏକ୍ସଟା is equal to କେତେ ହେଲା? 3 ହେଲା। ଏକ୍ସ is equal to କେତେ ହେଲା? 3 ହେଲା।
ଏଇ ସମୀକରଣ 1ରେ ଏକ୍ସର ମୂଲ୍ୟକୁ ପ୍ରୟୋଗ କଲେ ୱାଇର ମୂଲ୍ୟ ବାହାରିଯିବ। ସମୀକରଣ 1ଟା କ'ଣ ଥିଲା? X plus y is equal to 10। ଏଇ ଏକ୍ସ ଜାଗାରେ ଆମେ 3 ପକାଇବା। ଏଠି ୱାଇଟା କେବଳ ରହିଲା, 3ଟା ପ୍ଲସ୍ ଅଛି, ସେପଟକୁ ଗଲେ ଏଠି 10 ଥିଲା, 3ଟା ପ୍ଲସ୍ ହେଇକି ଏପଟ ପ୍ଲସ୍ ଥିଲା, ଏପଟକୁ ଆସିକି ମାଇନସ୍ ହେଇଗଲା। 10ରୁ 3 ଗଲା, କେତେ ରହିଲା? 7। ତାହେଲେ ୱାଇଟା କେତେ ହେଲା? 7। ତେବେ ସଂଖ୍ୟାଟି ଆମେ ମୂଳ ସଂଖ୍ୟାଟି କେତେ ନା ଆମେ ସଂଖ୍ୟାଟି ହେଇଥିଲା 10 ଏକ୍ସ ପ୍ଲସ୍ ୱାଇ। 10ରେ 10 ରହିଲା, ଏକ୍ସ ମାନେ ଗୁଣନ ହେବ। 10 ଏକ୍ସ ମାନେ କ'ଣ? 10 ଇଣ୍ଟୁ ଏକ୍ସ। 10 ଏକ୍ସ ଜାଗାରେ 3 ପକେଇଲେ, ଏକ୍ସର ମୂଲ୍ୟ ଆମେ ବାହାରିଛି 3 ବୋଲି 3 ପକେଇଲେ, ଆଉ ୱାଇ ଜାଗାରେ 7 ପକେଇଲେ। 10 10ରେ 3 ଗୁଣିଲା 30, ଇଏ ପ୍ଲସ୍ 7, 30ରେ 7 ମିଶିଲା ହେଲା, ସଂଖ୍ୟାଟି ହେଲା କେତେ? 37। ଅତଏବ ସଂଖ୍ୟାଟି କେତେ ହେବ? 37 ହେବ। ଏବେ ଆମେ 8 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 20 ହେବ, 2 ହେବ। ବିୟୋଗ ଫଳ ଏତିକି ବାଟ ପର୍ଯ୍ୟନ୍ତ ଗୋଟିଏ। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଇଏ ସମୀକରଣ ଇଏ ଗୋଟିଏ ହେବ। ଆଉ ଗୋଟେ କ'ଣ କହିଲା? ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଇଏ ଗୋଟେ ଇକ୍ୱେସନ୍। ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ଏବେ ଦେଖ, ମନେକର ସଂଖ୍ୟା ଦୁଇଟି ଆମେ ଜାଣିନାହାନ୍ତି। ମନେକର ସଂଖ୍ୟା ଦୁଇଟି ହେଲା ଏକ୍ସ ଓ ୱାଇ। ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଥମଟିର 3 ଗୁଣ, ପ୍ରଥମ ହେଲା ଏକ୍ସ, ଏକ୍ସର 3 ଗୁଣ କେତେ ହେଲା? 3 ଏକ୍ସ। ପ୍ରଥମଟିର 3 ଗୁଣରେ ଏଇଠି ଦେଇଛି, ପ୍ରଥମଟିର 3 ଗୁଣରେ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦ୍ୱିତୀୟର 2 ଗୁଣ କିଏ ନା ଦ୍ୱିତୀୟଟି ହେଲା ୱାଇ, ୱାଇର 2 ଗୁଣ ହେଲା 2 ୱାଇ। ପ୍ରଥମଟିର 3 ଗୁଣରେ ଦ୍ୱିତୀୟଟିର 2 ଗୁଣକୁ ବିୟୋଗ କଲେ ବିୟୋଗ ଫଳ 2 ହେବ ବୋଲି କହିଛି ପ୍ରଥମେ। ଇଏ ଇକ୍ୱେସନ୍ 1 ହେଇଗଲା। 3 x minus 2 y is equal to 2, ଇଏ ଇକ୍ୱେସନ୍ 1 ହେଇଗଲା। ଇଏ ଗୋଟିଏ ଇକ୍ୱେସନ୍ ବାହାରିଗଲା। ପୁଣି କ'ଣ କହିଛି? ପୁନଶ୍ଚ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଦ୍ୱିତୀୟଟି କିଏ? ଦ୍ୱିତୀୟ ସଂଖ୍ୟାଟି କିଏ ନେଇଥିଲେ? ୱାଇ। ୱାଇରେ ଆମେ 7 ଯୋଗ କଲେ, ୱାଇରେ 7 ଯୋଗ କଲେ, ୱାଇରେ 7 ଯୋଗ କଲେ ପ୍ରଥମଟିର 2 ଗୁଣ ସାଙ୍ଗରେ ସମାନ ହେବ ବୋଲି ଦେଇଛି ପ୍ରଶ୍ନ। ପ୍ରଥମଟି କିଏ? ଏକ୍ସ। ଏକ୍ସର 2 ଗୁଣ ମାନେ 2 ଏକ୍ସ। 2 ଏକ୍ସ ମାନେ କ'ଣ? 2 ଗୁଣନ ଏକ୍ସ। 2 ଏକ୍ସ ଯାହା, 2 ଗୁଣନ ଏକ୍ସ ସେଇଆ। ତେଣୁ ପ୍ରଥମଟିର 2 ଗୁଣରେ ଯେତିକି, ଦ୍ୱିତୀୟରେ 7 ମିଶାଇଲେ ସେତିକି। ଏଇଥିରୁ ଆଉ ଗୋଟେ ଇକ୍ୱେସନ୍ ଆମେ ବାହାର କରିବା। ଦେଖ, ଏଠି ୱାଇ ଏ ଟୁ, ଏଇଟା ଏଇଠି ପଟରେ ମନେକର 2 ଏକ୍ସଟା ଏଇପଟରେ ଅଛି, ଏ ୱାଇଟା ଆସିକି ଏପଟରେ ଫେଡ଼ି ହେଇ କ'ଣ ହେଇଗଲା? ମାଇନସ୍ ୱାଇ ହେଇଗଲା। 2 ଏକ୍ସ ଅଛି, ଏଟା ୱାଇଟା ଆସିକି ଏପଟରେ ମାଇନସ୍ ୱାଇ ହେଇଗଲା। ଏଠି କିଏ ରହିଥିବ? ଏକୁଟିଆ 7 ରହିଥିବ। ଇଏ ହେଲା ଇକ୍ୱେସନ୍ 2। ମୁଁ ଏପଟକୁ ନେବା କଥା, ମୁଁ ଏପଟକୁ ନେଇ ଆସିଛି, ୱାଇଟାକୁ ଏପଟକୁ ନେଇ ଆସିଛି। ଏଟା ପ୍ଲସ୍ ଥିଲା, କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍। ୱାଇଟା ସେପଟକୁ ଗଲେ କ'ଣ ହେବ? 2 X minus Y. ଏଠି କିଏ ଥିବ? ଏପଟରେ କିଏ ରହିଥିବ? 7। ମୁଁ ଏପଟେ ରଖିଦେଇଛି, କିଛି ଅସୁବିଧା ନାହିଁ। ଇକ୍ୱେସନ୍ 2 ହେଇଗଲା। ଇକ୍ୱେସନ୍ 1 ହେଇଗଲା କେତେ ନା 3 x minus 2 y is equal to 2। ଇଏ ଇକ୍ୱେସନ୍ 1 ହେଇଗଲା, ଏଟା 2 ହେଇଗଲା। ଏବେ ଅପସାରଣ ପଦ୍ଧତିରେ ସମାନ ଯେଉଁ କ'ଣ ସମାଧାନ କରିବା। ଅପସାରଣ ପଦ୍ଧତିରେ ସମାନ କରିବା ପାଇଁ ଆମେ ଗୋଟେକୁ କାଟିବାକୁ ପଡ଼ିବ। ଆମେ କେଉଁଟାକୁ କାଟିବା? ଦେଖ, ୱାଇଟାକୁ କାଟିଦେବା। ଏଠି ମାଇନସ୍ 2 ୱାଇ ଅଛି, ଏଠି ୱାଇ ଅଛି। ଆଗେ ଦୁଇଟାକୁ ସମାନ କରିବା, 2 ୱାଇ 2 ୱାଇ କରିବା। ତେଣୁ ପ୍ରଥମଟି ଯାହା ଅଛି ଆମେ ସେଇଆ ଲେଖିଦେଲେ। ପ୍ରଥମ ଇକ୍ୱେସନ୍ 1ରେ 1 ଗୁଣିଲେ ମାନେ ଯାହା 1 ଗୁଣା ହେଲା ମାନେ କ'ଣ? ଯାହା ଅଛି ସେଇଆ ରହିଲା। ପ୍ରଥମଟି ଯାହା ଅଛି 2 3 x minus 2 y is equal to 2, equation 3 ହେଇଗଲା। ଟୁଟାକୁ ମୁଁ ୱାନ୍ଟାକୁ 3 ବୋଲି ଲେଖିଦେଲି। ଏଇଥିରେ 2 ୱାଇ କରିବାକୁ ହେଲେ, ଖାଲି ୱାଇ ଅଛି, ଏଥିରେ 2 ୱାଇ କରିବାକୁ ହେଲେ 2 ଗୁଣିବାକୁ ପଡ଼ିବ। ଏଥିରେ ଖାଲି ଏକୁଟିଆ 2 ଗୁଣି ହେବ ନାହିଁ, ସବୁଥିରେ 2 ଗୁଣିବାକୁ ପଡ଼ିବ। ତେଣୁ ଇକ୍ୱେସନ୍ 2ରେ ଦେଖ, 2 ଗୁଣା ହେଲା, ସବୁଥିରେ 2 ଗୁଣା ହେଇଛି। ଏଥିରେ 2 ଗୁଣା ହେଲା, 4 ଏକ୍ସ ହେଇଗଲା। ୱାଇରେ 2 ଗୁଣା ହେଲା, ମାଇନସ୍ 2 ୱାଇ ହେଇଗଲା। 7ରେ 2 ଗୁଣା ହେଲା, 14 ହେଇଗଲା। ଇକ୍ୱେସନ୍ 2ରେ ଆମେ 2 ଗୁଣିକୁ ଇକ୍ୱେସନ୍ 4 ବୋଲି ତାକୁ ଲେଖିଦେଲେ ବା ଆଇଭି ବୋଲି ଲେଖିଦେଲେ। ଏବେ ଦେଖ, ଦୁଇଟାଙ୍କର ଚିହ୍ନ ଏକା। ଆମେ ଏଇଟାକୁ କାଟିବା ପାଇଁ ଚାହୁଁଛନ୍ତି। ଏବେ ଦୁଇଟାଙ୍କର ଚିହ୍ନ ଏକା। ଯଦି ଚିହ୍ନ ଏକା ଥିବ, ପ୍ଲସ୍ ଥାଉ ବା ମାଇନସ୍ ଥାଉ, ଆମେ ତାକୁ ବିୟୋଗ କରିବା, ମନେ ରଖିଥା। ଯଦି ଚିହ୍ନ ଓଲଟା ପଲଟା, ମାଇନସ୍ ପ୍ଲସ୍ ଅଛି, ତାହେଲେ ଯୋଗ କରିବା ଇକ୍ୱେସନ୍ ଦୁଇଟାକୁ। ତେଣୁ ଏଠି ଆମେ କ'ଣ କରିବା? ଇକ୍ୱେସନ୍ ଥାର୍ଡ଼ ଆଇରୁ ଇକ୍ୱେସନ୍ ଆଇଭିକୁ ବିୟୋଗ କଲେ କେତେ ହେବ ନା ଏଠି ଚିହ୍ନ ଯେତେବେଳେ ବିୟୋଗ କରନ୍ତି, ତଳର ଚିହ୍ନ ସବୁ ବଦଳି ଯାଏ। ଏଟା କିଛି ନାହିଁ ମାନେ ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏଟା ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ଏଟା ମାଇନସ୍ ହେଇଗଲା। ଏବେ ମାଇନସ୍ ଟୁ, ଏଟା ମାଇନସ୍ ଟୁ ୱାଇ, ଏବେ ଏଟା କ'ଣ ହେଇଯାଇଛି? ପ୍ଲସ୍ ଟୁ ୱାଇ। ୟା ଚିହ୍ନ ବଦଳିକି ପ୍ଲସ୍ ଟୁ ୱାଇ କଟିଗଲା। ଏଠି ରହିଲା କିଏ ନା 3 x minus 4 x। 3ରୁ ତ 4 ଫେଡ଼ି ହୁଏ ନା, ଓଲଟା ଫେଡ଼ା ହେଲା ମାନେ ସେଇଥିପାଇଁ ମାଇନସ୍ ଏକ୍ସ ରହିଲା ବା 1 ଏକ୍ସ ବା ଏକ୍ସ ମାଇନସ୍ ଏକ୍ସ ରହିଲା। ଏପଟରେ ସେମିତି ମାଇନସ୍ 14ରେ 2 ମିଶା ହେଲା, କେତେ ହେବ? ବଡ଼ର ଚିହ୍ନ ରହିଲା, ମାଇନସ୍ 14 ପ୍ଲସ୍ 2 କେତେ ହେବ?
ଏଇଟା ମାଇନସ୍ 12, କାହିଁକିନା ବଡ଼ର ଚିହ୍ନ ରହିବ, ବଡ଼ରୁ ସାନ ସଂଖ୍ୟା ଫେଡ଼ା ହେବ। ମାଇନସ୍ 12, ଉଭୟ ପଟରେ ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏକ୍ସ is equal to କେତେ ରହିଲା? ଏକ୍ସ is equal to କେତେ ରହିଲା ନା 12 ରହିଲା। ଏକ୍ସ is equal to କେତେ ରହିଲା? 12 ରହିଲା। ଏଇ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ଟା କ'ଣ ଆଗରେ ଲେଖିଥିବ, 3x minus 2y is equal to 2। X ଜାଗାରେ ଆମେ 12 ପକାଇବା। 3ରେ 1 ଏକ୍ସ ଲେଖିଲେ, 3ରେ 12 ଗୁଣିଲା ହେଲା କେତେ ନା 12, 3ରେ 12 ଗୁଣିଲା 36 ହେଲା। ଏପଟରେ 2 ଅଛି, ଏ ପ୍ଲସ୍ 36, ଏଠି କିଛି ନା ମାନେ କ'ଣ ଏଟା ପ୍ଲସ୍ 36 ଥିବ ଆ ପୂର୍ବରୁ, ଏଟା ଯାଇକି ସେପଟରେ ମାଇନସ୍ 36 ହେଇଗଲା। ଏପଟେ ରହିଥିବ କିଏ ନା ଏଇଟା ଯେତେବେଳେ 36ଟା ଯାଇକି ସେପଟରେ ଫେଡ଼ିଗଲା, 2ରୁ 36 ଫେଡ଼ିଗଲା, ଏଠି ମାଇନସ୍ 2 ୱାଇ ଅଛି, ଏଠି 2ରୁ ତ 36 ଫେଡ଼ି ହେବନି, ଓଲଟା ଫେଡ଼ିଲେ ମାଇନସ୍ ଚିହ୍ନ ହୁଏ, ତେଣୁ ଓଲଟା ଫେଡ଼ା ହେଲା ମାନେ ମାଇନସ୍ 34 ରହିଲା। 36ରୁ 2 ଗଲା, 34 ରହିଲା। ଏପଟରେ ମାଇନସ୍, ଏପଟେ ମାଇନସ୍ କଟିଗଲା, ଖାଲି ୱାଇ is equal to, ଏଠି 2ଟା ଗୁଣା ହେଇକି ଅଛି, ଏପଟେ ଯାଇକି 34ରେ ହରି ହେଲା। କେତେ କଟିଗଲା ନା 17 ଦୁନେ 2 କେ 2, 2ରେ 17 ଗୁଣିଲେ 34। ତେଣୁ ୱାଇଟା କେତେ ହେଲା? 17। ୱାଇଟା କେତେ ହେଲା? 17। ତାହେଲେ ସଂଖ୍ୟା ଦ୍ୱୟ ଆମର ଏକ୍ସଟା କେତେ ବାହାରିଥିଲା? 12। ଆଉ ୱାଇଟା କେତେ ବାହାରିଲା? 17। ତେଣୁ ସଂଖ୍ୟା ଦ୍ୱୟ କେତେ ହେଲା? 12 ଓ 17। ଏବେ ଆମର 8 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ଆମେ 9 ନମ୍ବରରୁ ପୁଣି ନେକ୍ସଟ ଭିଡ଼ିଓରେ ପଢ଼ିବା। ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଇଥିପାଇଁ ମୋତେ ଚାରି ଚାରି ଖଣ୍ଡ ଅଙ୍କ କରିକି ଛାଡ଼ିବାକୁ ପଡ଼ୁଛି। Thank you for watching.